ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମର ଆଜିର ଅତିଥିଙ୍କୁ ଭେଟିବା। ଚର୍ଚ୍ଚାରେ ଯୁବ ଇଞ୍ଜିନିୟର ପ୍ରସ୍ତୁତ କରିଛନ୍ତି ରୋବୋଟିକ୍ ହେଲମେଟ୍। ପ୍ରଥମେ ସାନିଟାଇଜ୍ ମେସିନ୍ ଏବଂ ଏବେ ରୋବୋ ହେଲମେଟ୍। ପ୍ରତିରକ୍ଷା କ୍ଷେତ୍ରରେ ସୁରକ୍ଷା ଯୋଗାଇବାରେ ଏହି ହେଲମେଟ୍ ସାହାଯ୍ୟ କରିବ ବୋଲି କହିଛନ୍ତି ଜୟପୁରର ଯୁବ ଇଞ୍ଜିନିୟର ଶିଶିର ମଲ୍ଲିକ। ଆସନ୍ତୁ ଆଜି କଳିଙ୍ଗ ସୁପ୍ରଭାତରେ ଭେଟିବା ଶିଶିର ମଲ୍ଲିକଙ୍କୁ ଆଉ ଶୁଣିବା ତାଙ୍କର ଉଦ୍ଭାବନର କାହାଣୀ। ଶିଶିର ବାବୁ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ସୁପ୍ରଭାତକୁ।
ନମସ୍କାର ସାର୍।
କାହିଁକି ଆପଣ ବିଚାର କଲେ ଏଭଳି ଏକ ରୋବୋଟିକ୍ ହେଲମେଟ୍ ତିଆରି କରିବା ପାଇଁ?
ସାର୍, ମୋର ପିଲାଦିନଠୁ ଗୋଟେ ଅଭ୍ୟାସ ଥିଲା, ଇଚ୍ଛା ଥିଲା ଯେ ଦେଶ ପ୍ରତି କିଛି କରିବା ପାଇଁ। ଆଉ ଯେତେବେଳେ ଏବେ ଯୁଦ୍ଧର ପରିସ୍ଥିତି ଅଛି, ଚାଇନା ଇଣ୍ଡିଆ ମଧ୍ୟରେ ଯୁଦ୍ଧର ପରିସ୍ଥିତି ଉପୁଜିଛି, ତେଣୁକରି ଯବାନମାନଙ୍କର ସୁରକ୍ଷା ପାଇଁ ଆଉ ସୈନିକମାନଙ୍କର ସୁରକ୍ଷା ପାଇଁ ମୁଁ ଏ ହେଲମେଟକୁ ଡେଭଲପ କରିବା ପାଇଁ କରିଥିଲି।
ଶିଶିର ବାବୁ, ଏହି ହେଲମେଟରେ ଏଭଳି କୋଉ ଜିନିଷ ଅଛି, କ'ଣ ଖାସିୟତ ଅଛି, କ'ଣ କ୍ୱାଲିଟି ଅଛି ଯାହାକୁ ନେଇ ଏବେ ସବୁଠି ଆପଣଙ୍କୁ ନେଇ ଚର୍ଚ୍ଚା?
ସାର୍, ମୁଁ ପ୍ରଥମେ ହେଲମେଟ ତିଆରି କରିବା ପୂର୍ବରୁ ବହୁତ ଗୁଡ଼ିଏ ଷ୍ଟଡି କରିଥିଲି। ଆଉ ଆପଣ ଇରାକ, ଇରାନ ଆଉ ଆଉଟ ଅଫ କଣ୍ଟ୍ରି ଦେଶରେ ଯେଉଁମାନେ ହେଲମେଟ ବ୍ୟବହାର କରୁଛନ୍ତି ଯୁଦ୍ଧ କ୍ଷେତ୍ରରେ, ସେମାନେ ଆଡଭାନ୍ସ ହେଲମେଟ ବ୍ୟବହାର କରୁଛନ୍ତି। ଆଉ ସବୁ କ୍ଷେତ୍ରରେ ସେମାନଙ୍କର ହେଲମେଟରେ କଣ ମେରିଟ ରହିଛି ଆଉ ଡିମେରିଟ ରହିଛି ଷ୍ଟଡି କଲା ପରେ ଆଉ ମୁଁ ନିଜ ଦେଶ ପାଇଁ, ନିଜର ଯବାନ ମାନଙ୍କ ପାଇଁ ସେପଟେ ହେଲମେଟ କରିବାର ସ୍ୱପ୍ନ ଦେଖିଥିଲି ଯେ ଯୋଉ ହେଲମେଟ କି ଆମ ଯବାନ ମାନଙ୍କୁ କାର୍ଯ୍ୟ ଦେବ। ତେଣୁକରି ଯୋଉ ହେଲମେଟ ଗୁଡ଼ିକ ବାହାର ଦେଶରେ ବ୍ୟବହାର କରୁଛନ୍ତି, ତାର ଆଡଭାନ୍ସ ଟେକ୍ନୋଲୋଜି ପାଇଁ ଏଇଟା ମୁଁ ତିଆରି କଲି।
ଶିଶିର ବାବୁ, ଟିକେ ଡିଟେଲରେ ଆମ ଦର୍ଶକଙ୍କୁ କୁହନ୍ତୁ ଏଇ ହେଲମେଟଟି କେମିତି କାମ କରୁଛି?
ଏ ହେଲମେଟରେ ବହୁତ ଗୁଡ଼ିଏ ଗୁଣ ରହିଅଛି, ଯେମିତିକି ମୁଁ କହିବା ପାଇଁ ଚାହେଁ ଯେ ଜିପିଆର ସେଟିଂ ରହିଅଛି ଆଉ ଆପଣଙ୍କୁ କ୍ୟାମେରାରେ ଅନଲାଇନ ବ୍ୟବହାର କରିପାରିବେ। ଯେତେବେଳେ ଆପଣ ଯଦି ହେଲମେଟ ପ୍ରୋଜେକ୍ଟ ଦେଖିଥିବେ, ତାହେଲେ ଆଗ ପଟେ ପଛପଟେ କ୍ୟାମେରା ରହିଅଛି। ତ ସେଟା ଅନଲାଇନ ଦ୍ଵାରା ଆମର କଣ୍ଟ୍ରୋଲ ରୁମ ଦ୍ଵାରା ଅପରେଟ କରାଯାଇ ପାରିବ। ଯଦି କିଏ ପଛରୁ ଆଟାକ୍ କରୁଛି, ତାହେଲେ ହେଲମେଟରେ ଲାଗିଥିବା ଟ୍ରିଗର ମଧ୍ୟ 360 ଡିଗ୍ରୀ ରୋଟେଟ କରିପାରିବ। ତାକୁ ଆମେ ଅନଲାଇନ ଦେଖିପାରିବା। ଆଉ ଅନଲାଇନ ମଧ୍ୟ ସେଟା ଯୁଦ୍ଧ କ୍ଷେତ୍ରରେ ଯେଉଁମାନେ ସୈନିକମାନେ ଅଛନ୍ତି, ସେ ପଛପଟୁ ମଧ୍ୟ ତାକୁ ଯଦି କିଏ ଆଟାକ୍ କରୁଛି, ତାହେଲେ ସେ ପଛପଟୁ ମଧ୍ୟ ଟାର୍ଗେଟ କରିପାରିବ। ଆଉ ତା ପଛରେ ରହିଥିବା ଜିପିଆର ସେଟିଂ ଆଉ ଲୋକେସନ ମଧ୍ୟ ଦେଖେଇବ। ଜିପିଆର ସେଟିଂ ରହିବା ଦ୍ୱାରା କଣ ହଉଛି, ସେ ଲୋକେସନ ମଧ୍ୟ ଦେଖେଇ ପାରିବ। ଜଣେ ଯଦି ହେଲମେଟ ପିନ୍ଧିଛି ଆଉ ଯୁଦ୍ଧ କ୍ଷେତ୍ରରେ ଯାଉଛି, ଆଉ ସେ କୋଉ ଲୋକେସନରେ ଯାଉଛନ୍ତି, ଆମର ଅପରେସନ ଟା କୋଉ ଲୋକେସନ ରହୁଛି, ଆଉ ସେ ଲୋକେସନ ମଧ୍ୟ ଆମେ ସାଟେଲାଇଟ ଦ୍ୱାରା ଆମେ କନେକ୍ଟ କରିକି ପାଇପାରିବା।
ଏମିତି ଇନୋଭେଟିଭ କନସେପ୍ଟ ଆଗରୁ ତିଆରି ହେଇଛି ଶିଶିର ବାବୁ, ନା ଏହା ପ୍ରଥମ?
ସାର୍, ମୁଁ କହିବା ପାଇଁ ଚାହେଁ, ଆଉଟ ଅଫ କଣ୍ଟ୍ରି ମାନଙ୍କରେ ଯେଉଁମାନଙ୍କର ଆର୍ମି ଷ୍ଟ୍ରଙ୍ଗ ଅଛି, ଯେମିତିକି ଇରାକ, ଇରାନ, ସେଇଠୁ ଆମେ ଜିନିଷ କିଣୁଛୁ, ସେମାନଙ୍କର ଏମିତି ହେଲମେଟ ରହିଅଛି। କିନ୍ତୁ ଆମର ଇଣ୍ଡିଆନ ଆର୍ମି ପାଖରେ ସେମିତି କିଛି ଆଡଭାନ୍ସ ଟେକ୍ନୋଲୋଜିର ହେଲମେଟ ବ୍ୟବହାର ନାହିଁ।
ଶିଶିର ବାବୁ, କେତେ ସମୟ ଲାଗିଥିଲା ଆପଣଙ୍କୁ ହେଲମେଟ ତିଆରି କରିବା ପାଇଁ?
ସାର୍, ମୁଁ ତ ଚେଷ୍ଟା ତ ଚଲେଇଥିଲି, ୱାନ୍ ଇୟର ଆଗରୁ ଚଲେଇଥିଲି, କିନ୍ତୁ ସକ୍ସେସ୍ ହେଲା 2-3 ମାସ ଭିତରେ ମୁଁ କମ୍ପ୍ଲିଟ କଲି ଏଟାକୁ।
କୌଣସି ଜିନିଷ କରିବାକୁ ହେଲେ ଅନେକ ଘାତ ପ୍ରତିଘାତର ସାମ୍ନା କରିବାକୁ ପଡ଼େ, ଅନେକ ଫେଲୁଅର ପରେ ଜଣକୁ ସକ୍ସେସ୍ ମିଳିଥାଏ। ଏଇ ଗୋଟେ ବର୍ଷ ଭିତରେ ଆପଣ କେମିତି ଏହାକୁ ତିଆରି କଲେ ଏବଂ କୋଉ କୋଉ ମାନେ ଆପଣଙ୍କୁ ସାହାଯ୍ୟ କରିଥିଲେ ଆପଣଙ୍କର ଏଇ କନସେପ୍ଟକୁ ଆଗକୁ ନେଇଯିବାରେ?
ସାର୍, ପିଲାଦିନଠୁ ବିଜ୍ଞାନ ପ୍ରତି ଟିକେ ମୋର ରୁଚି ରହିଥିଲା। ଆଉ ଛୋଟବେଳୁ ବିଜ୍ଞାନ, ଆମର ଯୋଉ ସାଇନ୍ସ ଏକ୍ଜାମିନେସନ ରହୁଛି ସ୍କୁଲ ଲେଭେଲରେ, ମୁଁ 6-7 ପଢିଲା ବେଳେ ସେ ପ୍ରତିଯୋଗିତାରେ ଭାଗ ନେଉଥିଲି। ଆଉ ସେଇଠୁ ମୋର ଗୋଟେ ଇଚ୍ଛା ଶକ୍ତି ବଢିଲା। ଆଉ ସ୍କୁଲରେ ସାର୍ ମାନେ ଅଛନ୍ତି ଆଉ ଯୋଉମାନେ କି ମତେ ଗାଇଡ କରୁଥିଲେ ପିଲାବେଳେ। ଆଉ ସାଇନ୍ସ ପ୍ରତି ମୋର ଗୋଟେ ରୁଚି ରହିବାରୁ ମୁଁ ପରେ ଡିଗ୍ରୀ ଇଞ୍ଜିନିୟର କମ୍ପ୍ଲିଟ କଲି। ଆଉ ଯାହାଫଳରେ ଆଉ କିଛି ଟେକ୍ନୋଲୋଜି ବିଷୟରେ ଜାଣିପାରିଲି। ଆଉ ତାପରେ ମୁଁ ପ୍ରୋଜେକ୍ଟ କରିବାଟା ଆରମ୍ଭ କଲି, ଗୋଟେ ଗୋଟେ ଛୋଟ ପ୍ରୋଜେକ୍ଟରୁ ଆରମ୍ଭ କରି କରି ଆଉ ଉଦ୍ଭାବନ ଆରମ୍ଭ କରିବା ପାଇଁ ଚେଷ୍ଟା କଲି, ଯୋଉଟାରେ କି ଯାହା ଆଗକୁ ମତେ ପ୍ରେରଣା ଦେଲା ଭଲ ଜିନିଷ ତିଆରି କରିବା ପାଇଁ।
ଆଚ୍ଛା ଶିଶିର ବାବୁ, କେତେ ଟଙ୍କା ଖର୍ଚ୍ଚ ହେଲା ଆପଣଙ୍କୁ ଏହି କନସେପ୍ଟ ତିଆରି କରିବାରେ?
ସାର୍, ମୋର 2000ରୁ 3000 ଟଙ୍କା ଭିତରେ ଖର୍ଚ୍ଚ ହେଇଛି। ଆଉ ଆକୁ ଯଦି ଆହୁରି ଆଡଭାନ୍ସ ଟେକ୍ନୋଲୋଜି କରିବା ପାଇଁ ଚାହିଁବା, ଯଦି ଆମେ ଉପଯୋଗ କରିବା ପାଇଁ ଚାହିଁବା ଯେ ଆମେ ଡିଫେନ୍ସ ଲାଇନରେ ହଉ, ପ୍ରତିରକ୍ଷା କ୍ଷେତ୍ରରେ ଏହାକୁ ଯଦି ଯୋଗାଇବା ପାଇଁ ଚାହିଁବା, ତାହାକୁ ଆମେ 7ରୁ 10 ହଜାର ଟଙ୍କା ଭିତରେ ଖର୍ଚ୍ଚ କଲେ ଆହୁରି ଅଧିକା ଆଡଭାନ୍ସ ଟେକ୍ନୋଲୋଜିର ପାଇପାରିବା।
ମାନେ ନର୍ମାଲି ସାଧାରଣତଃ ଦେଖିବାକୁ ଗଲେ ଗୋଟେ ଆମେ କହିପାରିବା ରୋବୋ ହେଲମେଟ ତିଆରି କରିବା ପାଇଁ ଇଏ ବୋଧେ ବହୁତ କମ ଟଙ୍କା, କିନ୍ତୁ ଶିଶିର ବାବୁ, ଯୋଉ ପାର୍ଟ ଗୁଡାକ ଲାଗିଛି ତାହା ଆମ ଦେଶର ପାର୍ଟ?
ସାର୍, ମୁଁ ତ କହିବାକୁ ଗଲେ ଆମ ଦେଶରେ ହିଁ ପାର୍ଟ କାହିଁ ମାନେ ମୁଁ ବହୁତ ଗୁଡ଼ିଏ ଷ୍ଟୋର ରୁମରୁ, ତାପରେ ଆମର କିରାନ ସପରୁ, ଆଉ ତାପରେ ଆମର ଯେମିତି ଆମର ଡ୍ୟାମେଜ ସେଣ୍ଟରରୁ ଯାଇକରି ଡିଭିଡି ଫିଭିଡିରୁ ଆଣୁଥିଲି, ଯୋଉଟା କି ୱେଷ୍ଟ ସାମାନ, ସେଇଠୁ କାଢିକି ଆଣିଥିଲି। ମୋବାଇଲ ଫୋବାଇଲ ସବୁ ଜିନିଷ କାଢିକି ତାକୁ ତିଆରି କରିଥିଲି।
ଶିଶିର ବାବୁ, ଏହାକୁ ଜଣେ ହ୍ୟାଣ୍ଡେଲ କରିବାକୁ ପଡ଼ିବ ନା ୱାନ୍ସ ଜଣେ ଏହି ହେଲମେଟକୁ ଯଦି ପିନ୍ଧୁଛି ତାପରେ ଆପେ ଆପେ ଏହା କାମ କରିବ?
ହଁ ସାର୍, ମୁଁ ଯିଏ ପିନ୍ଧୁଛି ସିଏ ଅପରେଟ କରିବା ପାଇଁ କଣ କରିବ, ତା କଣ୍ଟ୍ରୋଲ ରୁମ୍ ଦ୍ୱାରା କନେକ୍ଟ କରିବ। ଯୋଉ କ୍ୟାମେରା ଆପଣ ଦେଖୁଛନ୍ତି, ଯେମିତି ଆମେ ଭିଡିଓ କଲିଂ କରୁଛୁ, ହ୍ୱାଟ୍ସଆପରେ ଭିଡିଓ କଲିଂ କରୁଛୁ, ସେମିତି କନେକ୍ଟ ହବ। ଆଉ ଯିଏ ପିନ୍ଧିଛି, ଭାବନ୍ତୁ ଆମର ଯଦି 20 ଜଣ ପିନ୍ଧିଛନ୍ତି ଯବାନ, ତାହେଲେ 20 ଜଣଙ୍କର ଭିଡିଓ କଲିଂ ତା ସେଣ୍ଟରକୁ ଯାଉଥିବ। ଯୋଉ କମାଣ୍ଡ ସେଣ୍ଟର ଅଛି, ସେମାନେ କମାଣ୍ଡ ସେଣ୍ଟରରୁ ଅପରେଟ କରିବେ। ଯଦି ତାଙ୍କ ଉପରେ କିଛି ଡ୍ରୋନ୍ ଉଡୁଛି, ତାହେଲେ ଡ୍ରୋନ୍ ଯଦି ସେମାନଙ୍କୁ ଟାର୍ଗେଟ କରୁଛି କି ଡ୍ରୋନ୍ ଯଦି ତାଙ୍କର ପିକ୍ଚର ନଉଛି, ତାହେଲେ ସେ ଡ୍ରୋନକୁ କଣ୍ଟ୍ରୋଲ ସିଷ୍ଟମ ତାକୁ ସେ ଟାର୍ଗେଟକୁ କ୍ଲିୟର କରିଦବ।
ଆଚ୍ଛା, କୋଉ କୋଉ ସିଷ୍ଟମ ଦ୍ୱାରା ଏହାକୁ ଅପରେଟ୍ କରାଯାଇ ପାରିବ? ମୋବାଇଲରେ କରାଯାଇ ପାରିବ ନା ସ୍ୱତନ୍ତ୍ର ରିମୋଟ ଏଥିପାଇଁ ଆପଣ ତିଆରି କରିଛନ୍ତି?
ନା, ନାଇଁ ସାର୍, ବର୍ତ୍ତମାନ ତ ମୁଁ ତାକୁ ରିମୋଟରେ ଚଲାଉଛି। ଯଦି ଆପଣ ଚାହିଁବେ ଆଉ ଯଦି ଆମେ ଆକୁ ଆହୁରି ଆଗକୁ ନେବା ପାଇଁ ଚାହିଁବା, ତାହେଲେ PLC ଦ୍ୱାରା ଚଲେଇ ପାରିବା, ପ୍ରୋଗ୍ରାମ ଲଜିକ କଣ୍ଟ୍ରୋଲ ଦ୍ୱାରା ଚଲେଇ ପାରିବା ଏହାକୁ, ଯୋଉଟା କି ପ୍ରୋଗ୍ରାମ ଲଜିକ କଣ୍ଟ୍ରୋଲ ଆଉ ଯୋଉଟା କି ଆମର ଅପରେସନ ସେଣ୍ଟରରୁ ସେମାନେ ଚଲେଇ ପାରିବେ ଏହାକୁ।
ଗୋଟେ ସଫଳତାର ପାହାଚରେ ଆପଣ ଚଢ଼ିଛନ୍ତି। ଖାସ କରିକି ଏତେ ବଡ଼ ସଫଳତା ବହୁତ କମ୍ ଜଣକୁ ମିଳେ ଏବଂ ଅନେକ ଲୋକ ନୂଆ କନସେପ୍ଟ ତିଆରି କରିକିରି ହାରି ବି ଯାଆନ୍ତି କରୁ କରୁ, କିନ୍ତୁ ଆପଣ ସଫଳ ହୋଇଛନ୍ତି। ରୋବୋ ହେଲମେଟ୍ ଆପଣ ତିଆରି କରିଛନ୍ତି। ଏଇ ଗୋଟେ ବର୍ଷ ଭିତରେ ଶିଶିର ବାବୁ, ପରିବାର ଲୋକଙ୍କର କେମିତି ସମର୍ଥନ ଥିଲା ଆପଣଙ୍କ ଉପରେ?
ପରିବାରରେ ପିଲାଦିନଠୁ ସପୋର୍ଟ କରନ୍ତି। ଆଉ ମୋର ଯୋଉ ଅଭ୍ୟାସଟା ରହିଛି, ସେମାନେ ଦେଖନ୍ତି ଯେ ପିଲାଦିନୁ ମୋର ବିଜ୍ଞାନ ପ୍ରତି ଯୋଉ ଅଭ୍ୟାସ ରହିଛି, ସେମାନେ ଖୁସି ହୁଅନ୍ତି ଏ ବିଷୟକୁ ଦେଖିକରି। ତାପରେ ମୋର ଅଭ୍ୟାସକୁ ଦେଖିକରି ସେମାନେ ଡିଗ୍ରୀ ଇଞ୍ଜିନିୟର ଆଉ ଇଞ୍ଜିନିୟରିଂ ଲାଇନରେ ପଢିବା ପାଇଁ ଇଚ୍ଛା କଲେ। ଆଉ ମୁଁ ଗୋଟେ ପରେ ଗୋଟେ ବିଷୟକୁ ଶିଖିବା ପାଇଁ ପାଇଲି, ବୈଷୟିକ ବିଷୟକୁ ଶିଖିଲା ପରେ ଆଉ ଏସବୁ ବିଷୟ କଲି।
ଶିଶିର ବାବୁ, ବିଭିନ୍ନ ମହଲରୁ ବର୍ତ୍ତମାନ ପ୍ରତିକ୍ରିୟା ସବୁ କ'ଣ ଆସୁଛି ଆପଣ ଏହି ରୋବୋ ହେଲମେଟ୍ ତିଆରି କରିବା ପରେ?
ହଁ, ମୋର ଟିଚର ମାନେ, ମୋର ଗାର୍ଡିଆନ୍ସ ମାନେ, ଆଉ ବାବାଙ୍କର ଫ୍ରେଣ୍ଡ ଆଉ ସାଙ୍ଗସାଥି, ତାପରେ ମୋର ସହରବାସୀ, ଆମ ଜୟପୁର ଆଉ କୋରାପୁଟ ଜିଲ୍ଲାରୁ ବହୁତ ଶୁଭେଚ୍ଛା ସେମାନେ ଜଣାଉଛନ୍ତି। ଆଉ
ଓକେ, ଅନେକ ଲୋକଙ୍କର ଧାରଣା ରହିଥାଏ, ଗୋଟେ ନୂଆ କନସେପ୍ଟ ସାମ୍ନାକୁ ଆଣିକି ଅନେକ ଲୋକ ବ୍ୟବସାୟରେ ଲାଗି ପଡ଼ିଥାନ୍ତି, କିନ୍ତୁ ଅନେକ ଲୋକ ଥାନ୍ତି ଯେଉଁମାନେ ଅନ୍ୟ କାହାକୁ କନସେପ୍ଟ ମଧ୍ୟ ଦେଇଥାନ୍ତି। ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ସାର୍, ମୋର ଉଦ୍ଦେଶ୍ୟ ଥିଲା ପ୍ରତିରକ୍ଷା କ୍ଷେତ୍ରରେ ଯେପରି ଆମର ସୈନିକମାନଙ୍କର ସୁରକ୍ଷା ପାଇପାରିବେ ଆଉ ସୈନିକମାନଙ୍କୁ ଯେପରି ଆମେ ସହଜ କରିପାରିବା। ଦେଶର ସୁରକ୍ଷା ମାନେ ସୈନିକର ସୁରକ୍ଷା, ଆଉ ସୈନିକର ସୁରକ୍ଷା ମାନେ ଦେଶର ସୁରକ୍ଷା। ଆଉ ତେଣୁକରି ସୈନିକ କ୍ଷେତ୍ରରେ ଯଦି ବ୍ୟବହାର ହେଇପାରିବ, ତାହେଲେ ସେମାନେ ଆହୁରି ଯୁଦ୍ଧ କ୍ଷେତ୍ରରେ ବିଜୟ ଲାଭ କରିପାରିବେ।
ଅନେକ କ୍ଷେତ୍ରରେ ଆମେ ଦେଖୁଛେ ଯେ ଅନେକ ଲୋକ ଅଛନ୍ତି ଯେଉଁମାନେ ଏଭଳି କନସେପ୍ଟକୁ ତିଆରି କରିବାକୁ ବର୍ତ୍ତମାନ ଦିନ ଗଡ଼େଇ ଚାଲିଛନ୍ତି। ଯଦି ଆପଣଙ୍କୁ ସୁଯୋଗ ଦିଆଯାଏ ତାଙ୍କ ପାଖକୁ ଯାଇକି ତାଙ୍କୁ ଶିକ୍ଷା ଦେବା ପାଇଁ ବା ଶିଖାଇବା ପାଇଁ, ଆପଣ ଏକମତ ହେବେ? ଆପଣ ଆଗଭର ହେବେ?
ହଁ ସାର୍, ପ୍ରଥମେ ତାଙ୍କର ଉଦ୍ଦେଶ୍ୟଟା ଜାଣିବି, କୋଉ ଉଦ୍ଦେଶ୍ୟରେ ସେ ଶିଖିବା ପାଇଁ ଚାହୁଁଛନ୍ତି। ଆଉ ସେ ଶିଖିଗଲା ପରେ ସେ ଉଦ୍ଦେଶ୍ୟ କଣ ନେବା ପାଇଁ ଚାହୁଁଛନ୍ତି, ତାର ଡିମେରିଟ କଣ, ଶିଖିବାର କଣ ଉଦ୍ଦେଶ୍ୟ ରଖିଛନ୍ତି, କଣ ଲକ୍ଷ୍ୟ ରଖିଛନ୍ତି। ଯଦି ସେ ପ୍ରକାର ସୁଇଟେବଲ ପର୍ସନ ଥିବେ ଯେ ତାଙ୍କର ଶିଖିବାର କିଛି ଅଲଗା ଭାବନା ନଥିବ, ତାହେଲେ ମୁଁ ତାଙ୍କୁ ଶିଖେଇବି। ଯଦି ଦେଶର ହିତ ଭାବରେ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଶିଖାଇବି।
ଶିଶିର ବାବୁ, କେବଳ ରୋବୋ ହେଲମେଟ୍ ନା ଆହୁରି ସବୁ କ'ଣ ଆପଣ ତିଆରି କରିଛନ୍ତି?
ମୁଁ ଆଗରେ ସାର୍ ପ୍ରଥମେ ଗୋଟେ ସାନିଟାଇଜର, ଅଟୋ ସାନିଟାଇଜର ମେସିନ୍ ତିଆରି କରିଥିଲି, ଯୋଉଟା କି କରୋନାର ମୁକାବିଲା କରିବା ପାଇଁ। ଆଉ ଯୋଉଥିରେ କି କମ ଖର୍ଚ୍ଚରେ ମୁଁ ଆମର ଅଞ୍ଚଳବାସୀ ମାନଙ୍କ ପାଇଁ, ଆଉ ଯୋଉଠିକି ଆମେ ସାନିଟାଇଜର ବ୍ୟବହାର କରିପାରିବା, ସେଠି 50ରୁ 100 ଲୋକ ପର୍ଯ୍ୟନ୍ତ ହାତରେ ସାନିଟାଇଜର କରିପାରିବେ। ପ୍ରଥମେ ଏଇଟା ମୋ ଦ୍ୱାରା ତିଆରି କରିଥିଲି ଆଉ ଜୟପୁରରେ ଏଇଟା ବହୁତ ଚର୍ଚ୍ଚା ହେଇଥିଲା। ତାପରେ ମୋର ସେକେଣ୍ଡ ପ୍ରୋଜେକ୍ଟ ଥିଲା ରୋବୋ ହେଲମେଟ।
ଶିଶିର ବାବୁ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ?
ସାର୍, ମୁଁ ପ୍ରଥମେ 10th pass କଲି, ତାପରେ ଡିପ୍ଲୋମା ଇଞ୍ଜିନିୟରିଂ କଲି, ତାପରେ ଡିଗ୍ରୀ କଲି, ଡିଗ୍ରୀ ବିଟେକରେ ଇଲେକ୍ଟ୍ରୋନିକ୍ସ।
ଶିଶିର ବାବୁ, ଏ ପୁରା କନସେପ୍ଟକୁ ତିଆରି କରିବାରେ କାହାର ସବୁଠୁ ବଡ଼ ରୋଲ୍ ଆପଣଙ୍କ ହିସାବରେ ଥିଲା? ଆପଣ ନିଜେ ଏହାକୁ ଗୋଟେ ବର୍ଷ ଭିତରେ ତିଆରି କରିଛନ୍ତି, ଆଉ କେଉଁମାନେ ଆପଣଙ୍କୁ ସାହାଯ୍ୟ କରିଛନ୍ତି କି, ଯେଉଁମାନଙ୍କର ନାଁ ଆପଣ ଆଜି କଳିଙ୍ଗ ସୁପ୍ରଭାତରେ ନେବାକୁ ଚାହିଁବେ? କେଉଁମାନଙ୍କୁ ଆପଣ ଧନ୍ୟବାଦ ଦେବାକୁ ଚାହିଁବେ?
ମୁଁ ତ ମୋର ପିଲାଦିନ ସାର୍ ମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ଯୋଉମାନେ କି ଛୋଟବେଳେ ମତେ ବିଜ୍ଞାନ ପ୍ରତି ରୁଚି ବଢାଇଥିଲେ ଆଉ ବିଜ୍ଞାନ ପ୍ରତି ଶିକ୍ଷା ଦେଇଥିଲେ ଆଉ ସେ ଦିଗରେ ବଢିବା ପାଇଁ କହିଥିଲେ। ଆଉ ମୋର ସେ ପିଲାଦିନ ଯୋଉ ଇଚ୍ଛା ଥିଲା ବିଜ୍ଞାନ ପଢିବାରେ ଆଉ ଜାଣିବାରେ, ଆଉ ସେମାନେ ସେ ମୋ ଇଚ୍ଛାଟାକୁ ବଜାୟ ରଖିଲେ ଆଉ ବହୁତ ଗୁଡ଼ିଏ ଶିକ୍ଷା ଦେଲେ। ଆଉ ଯୋଉମାନେ ମତେ ସ୍କୁଲ ଲାଇଫରେ ପାଠ ପଢେଇଛନ୍ତି, ତାପରେ ଇଞ୍ଜିନିୟରିଂ ଲାଇଫରେ ପାଠ ପଢେଇଛନ୍ତି, କଲେଜ ମାନଙ୍କରେ ପାଠ ପଢେଇଛନ୍ତି, ସେମାନଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହିଁବି।
ଶିଶିର ବାବୁ, ସାନିଟାଇଜ ମେସିନ୍, ଏହା ପରେ ରୋବୋ ହେଲମେଟ୍, ଆଗ ପାଇଁ କ'ଣ? ଆଗ ପାଇଁ ଆପଣ କ'ଣ ଚିନ୍ତା କରିଛନ୍ତି?
ସାର୍, ଆବଶ୍ୟକତାକୁ ନେଇକରି ମୁଁ ଆଗକୁ ବଢୁଛି। ଯେତେବେଳେ ଦେଖୁଛି ଆମର ଏବେ ଯୁଦ୍ଧର ପରିସ୍ଥିତି ଉଠିଥିଲା, ତେଣୁକରି ମୁଁ ଚାହିଁଲି ଯେ ରୋବୋ ହେଲମେଟଟା କାମ ଦେବ। ଆଉ କରୋନା ପରିସ୍ଥିତିରେ ମଧ୍ୟ ସାନିଟାଇଜର ମେସିନ୍ ପାଇଁ ତିଆରି କରିଥିଲି, ଯୋଉଟାକି କରୋନା ପରିସ୍ଥିତିର ମୁକାବିଲା ପାଇଁ। ଆଉ ଆଗକୁ ମୁଁ ବର୍ଜ୍ୟବସ୍ତୁକୁ ନେଇକରି କିଛି କରିବା ପାଇଁ ଚାହୁଁଛି, ଯେମିତିକି ଆମର ଏନଭାୟରନମେଣ୍ଟ ଠିକ ରହିବ, ବର୍ଜ୍ୟବସ୍ତୁ ଦ୍ୱାରା ଠିକ ରହିବ, ଯେମିତି କରୋନା ନ ବ୍ୟାପିବ, ଆଉ କେମିତି ବର୍ଜ୍ୟବସ୍ତୁକୁ ଆମେ ଠିକ ଭାବରେ ବ୍ୟବହାର କରିପାରିବା, ଏ ବିଷୟକୁ ନେଇକି ମୁଁ କିଛି ଚିନ୍ତା କରିଛି। ଆଉ ଆଗାମୀ ଦିନରେ ସେ ପ୍ରୋଜେକ୍ଟଟା ମଧ୍ୟ ମୁଁ ଶୋ କରିବି।
ଶିଶିର ବାବୁ, ରୋବୋ ହେଲମେଟ୍ ତିଆରି କରିବା ପାଇଁ ଆପଣ ଏକ ବର୍ଷ ସମୟ ନେଇଥିଲେ, କିନ୍ତୁ ଆପଣଙ୍କର ପଢ଼ାପଢ଼ି ମଧ୍ୟ ରହିଥିବ। କେମିତି ଆପଣ ଟାଇମ୍ ମ୍ୟାନେଜ କଲେ ପଢ଼ାପଢ଼ି ସାଙ୍ଗକୁ ଏଇ କନସେପ୍ଟକୁ ତିଆରି କରିବା?
ସାର୍, କହିବାକୁ ଗଲେ ତ ଲକଡାଉନରେ ତ ପଢାପଢି ଟିକେ କମ ରହିଛି। ଯେତେବେଳେ ଅନଲାଇନ ଭିଡିଓ କଲିଂରେ ଏକା ପଢାପଢି ଚାଲିଛି, ତ ସମୟ ଟିକେ ବହୁତ ପାଉଥିଲି। ଆଉ ସମୟର ସୁଯୋଗ ଦେଖିକରି ମୁଁ ଏ କାମ କରିବା ପାଇଁ ଚେଷ୍ଟା କଲି। ଆଉ ଆଗରୁ ମଧ୍ୟ ସମୟ କାଢି ପାରୁନଥିଲି, କିନ୍ତୁ ଏବେ ଲକଡାଉନରେ ବହୁତ ସମୟ ମିଳିଲା, ଆଉ ଯୋଉଟାକି ମୁଁ କମ୍ପ୍ଲିଟ କରିବାରେ ସହାୟକ ହେଲା ମତେ।
ହଁ, ଅନେକ ଯୁବପିଢ଼ି ଅଛନ୍ତି ଯେଉଁମାନେ ଆପଣଙ୍କ ଧାରାରେ ଯିବାକୁ ଚାହୁଁଛନ୍ତି ବା ଆପଣଙ୍କ ଯେଉଁ ବର୍ତ୍ତମାନ ସ୍ତରରେ ଆପଣ ପହଞ୍ଚିଛନ୍ତି, ରୋବୋ ହେଲମେଟ୍ ତିଆରି କରିକି ଗୋଟେ ବଡ଼ ସଫଳତା ଆପଣ ଅର୍ଜନ କରିଛନ୍ତି। ଯେଉଁମାନେ ଆପଣଙ୍କ ରାସ୍ତାରେ ଯିବାକୁ ଚାହୁଁଛନ୍ତି, ଆପଣ ସେମାନଙ୍କୁ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ମୁଁ ପରାମର୍ଶ ଦେବା ପାଇଁ ଚାହିଁବି, ଆଉ ପ୍ରଥମେ ନିଜ ଭିତରେ ଆତ୍ମବିଶ୍ୱାସ ରଖନ୍ତୁ, ଆଉ ଷ୍ଟଡି କରନ୍ତୁ, ଆଉ ପ୍ରଥମେ ଗୋଟେ ଜିନିଷକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଆଉ କଣ କୋଉ ଉଦ୍ଦେଶ୍ୟରେ ନେଇକି ବନଉଛନ୍ତି, ଆଉ ସେ ଉଦ୍ଦେଶ୍ୟ କଣ ରହିଅଛି, ଆଉ ଯେପର୍ଯ୍ୟନ୍ତ ସେ ଉଦ୍ଦେଶ୍ୟ ପର୍ଯ୍ୟନ୍ତ ଆପଣ ପହଞ୍ଚି ନାହାନ୍ତି ସେ ପର୍ଯ୍ୟନ୍ତ ସେଇଟା ଚେଷ୍ଟା କରନ୍ତୁ। କାହିଁକି ବୋଲେ ଗୋଟେ ଜିନିଷ ଥରେ ହେବନି, ଗୋଟେ ଚେଷ୍ଟାରେ କୋଉଟା ହେବନି। ତ ଆପଣ ଚେଷ୍ଟା କରିବେ, ଯଦି ଫେଲୁର ହଉଛନ୍ତି ତାହେଲେ ଆହୁରି 10ଟା ଜିନିଷ ଆପଣ ସଫଳ କରିପାରିବେ। ଯଦି ଗୋଟେ ଫେଲୁରରେ ନିରାଶ ହେବେନି, ଆଉ ପ୍ରଥମେ ସେ ବିଷୟକୁ ଷ୍ଟଡି କରିବେ, ଆଉ ଷ୍ଟଡି କଲା ପରେ ହିଁ ତାକୁ ଆଗକୁ ବଢିବେ। ଆଉ ଇଲେକ୍ଟ୍ରୋନିକ୍ସ ବିଷୟରେ ଆଉ ଇଲେକ୍ଟ୍ରିକାଲ ବିଷୟରେ ବହୁତ ହାଜାର୍ଡ ରହୁଛି, ବହୁତ ଡେଞ୍ଜର ବିଷୟ ବି ରହୁଛି। ତ ନିଜେ ପ୍ରଥମେ ଷ୍ଟଡି କରିବେ ସେ ବିଷୟଟା କଣ, ତାପରେ ଆଗକୁ ବଢିବେ।
ଶିଶିର ବାବୁ, ଆପଣଙ୍କର ଏହି କନସେପ୍ଟ ବା ଆମେ କହିପାରିବା ରୋବୋ ହେଲମେଟର ସ୍ୱତନ୍ତ୍ରତା ଏଥିପାଇଁ ଟିକେ ଅଧିକ ବଢ଼ିଯିବ କି, କାରଣ ପ୍ରତିରକ୍ଷା କ୍ଷେତ୍ରର ସାମଗ୍ରୀ ଗୁଡ଼ିକ ଅଧିକ ଦାମିକିଆ ରହିଥାଏ, କିନ୍ତୁ ଆପଣ ଏହି କନସେପ୍ଟଟିକୁ ବହୁତ କମ୍ ଟଙ୍କାରେ ତିଆରି କରିଛନ୍ତି।
ହଁ ସାର୍, ଯେହେତୁ ମୁଁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଶୁଣିଥିଲି ଯେ ପ୍ରତିରକ୍ଷା କ୍ଷେତ୍ରରେ ଆମେ ଆମ ଦେଶର ସ୍ୱଦେଶ ଜିନିଷକୁ ବ୍ୟବହାର କରିବା, ବିଦେଶ ଜିନିଷକୁ ବର୍ଜନ କରିପାରିବା। ଆଉ କହିବାକୁ ଗଲେ ଭାରତ ପାଖରେ ହିଁ ଚାଇନା। ଆଉ ଯଦି ଚାଇନା ଏତେ ଡେଭଲପମେଣ୍ଟ ହେଇପାରୁଛି, ଏତେ ଡେଭଲପମେଣ୍ଟ ଦେଶ ହେଇପାରିଲା, ଆଉ ଯୋଉଟା କି ଆମେରିକା ସହିତ ଟକ୍କର ନେଇପାରୁଛି, ତାହେଲେ ଇଣ୍ଡିଆ କଣ ପାଇଁ ଡେଭଲପ ହେଇପାରିଲାନି? ଇଣ୍ଡିଆରେ କଣ ପାଇଁ ଟେକ୍ନୋଲୋଜି ଆଗକୁ ଯାଇପାରିଲାନି? ସେଇ ଉଦ୍ଦେଶ୍ୟରେ ମୁଁ ଚେଷ୍ଟା କଲି ଯେ ଆମର ଇଣ୍ଡିଆ ଯଦି ଚାଇନା ପାଖରେ ଥାଇକରି ଏତେ ଡେଭଲପମେଣ୍ଟକୁ ଟେକ୍ନୋଲୋଜିକୁ ୟୁଜ କରୁନି, ତ ମୁଁ ଏଇଠୁ ଷ୍ଟାର୍ଟ କଲି ଯେ ପ୍ରତିରକ୍ଷା କ୍ଷେତ୍ରରେ ଯଦି ମୁଁ କରିବି ତାହେଲେ ବହୁତ କିଛି ସୁଯୋଗ ମିଳିବ। ତାପରେ ଆମର ସୈନିକ ମାନଙ୍କୁ ମଧ୍ୟ ସହାୟ ମିଳିବ, ଆଉ ସେମାନଙ୍କର ମଧ୍ୟ ଅପରେସନ ଯୋଉଟା କରୁଛନ୍ତି ସେମାନେ, ଯେତେବେଳେ ଆମର ନାଇଟ୍ ଭିଜନ କରୁଛନ୍ତି, ଯେପରି ଯୁଦ୍ଧ କ୍ଷେତ୍ରକୁ ଯାଉଛନ୍ତି, ଆମେ ସବୁ କିଛି ଲୋକେସନ ପାଇପାରିବା, ଆଉ ସେ ବିଷୟରେ ଆହୁରି ଆମର ଅଧ୍ୟୟନ କରିପାରିବା।
ଶିଶିର ବାବୁ, କୌଣସି ଡିଫେନ୍ସ ଏକ୍ସପର୍ଟ ଆପଣଙ୍କୁ ଭେଟିଲେଣି? ଏ ସମ୍ପର୍କରେ ଆପଣ ପଚାରିଲେଣି ଯେ ଏଇ ରୋବୋ ହେଲମେଟକୁ ଆପଣ କେମିତି ତିଆରି କଲେ?
ନାଇଁ ସାର୍, ସେମିତି କିଛି କିଏ କଣ୍ଟାକ୍ଟ କରିନାହାନ୍ତି।
ପରିବାର ଲୋକ କେତେ ଖୁସି ହେବେ ଶିଶିର ବାବୁ?
ହଁ ସାର୍, ପରିବାର ଲୋକ ବହୁତ ଖୁସି। ତାପରେ ଆମ ପଡୋଶୀ ଲୋକ, ତାପରେ ସାହି, ଆମ ସହର ଅଞ୍ଚଳ ସମସ୍ତେ ଖୁସି, ଆଉ ସମସ୍ତେ ସ୍ୱାଗତ କରୁଛନ୍ତି। ଆଉ
କିନ୍ତୁ ବଡ଼ କଥା, ଏଭଳି କନସେପ୍ଟ ତିଆରି କରିପାରିବାରେ ଆମେ ଦେଖିଛେ ବହୁତ ଜାଗାରେ ଅନେକ ସମୟ ଲାଗିଯାଇଥାଏ, କିନ୍ତୁ ଆପଣ ବହୁତ କମ୍ ସମୟ ଭିତରେ ଏହାକୁ ତିଆରି କରିଛନ୍ତି। ଇଏ ଗୋଟେ ସ୍ୱତନ୍ତ୍ରତା ଆମେ କହିପାରିବା କି? ଦିନକୁ ଆପଣ କେତେ ସମୟ ନେଉଥିଲେ ଏ ହେଲମେଟ ତିଆରି କରିବା ପାଇଁ ଶିଶିର ବାବୁ?
ସାର୍, ମୁଁ ଦିନକୁ 2-3 ଘଣ୍ଟା ହେଲମେଟରେ ବ୍ୟବହାର କରୁଥିଲି, ଆଉ ସବୁ ପ୍ରକାର ଜ୍ଞାନ କୌଶଳ ଲଗାଉଥିଲି। ବହୁତ ସମୟରେ ମଧ୍ୟ ସେଗୁଡ଼ିକ କାର୍ଯ୍ୟ ହଉନଥିଲା, ଠିକ ଭାବରେ ବ୍ୟବହାର ହଉନଥିଲା। ତାପରେ ଯେତେବେଳେ ମୁଁ ପାର୍ଟିକୁଲାର ସମୟ କାଢି କରି ଆଉ ବିଭିନ୍ନ ଷ୍ଟଡି କଲା ପରେ 2 ମାସ ଭିତରେ ତାକୁ କଣ୍ଟିନ୍ୟୁ କରିଲି।
କଣ୍ଟିନ୍ୟୁ କଲା ପରେ ସେ 2 ବର୍ଷ ଭିତରେ ସେ କମ୍ପ୍ଲିଟ୍ ହେଲା।
ଶିଶିର ବାବୁ, ଏହି କନସେପ୍ଟକୁ ଆଗେଇ ନେବାରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କାମ କଲା ନା ଆପଣଙ୍କର ଏକ୍ସପିରିଏନ୍ସ କାମ କଲା? କାରଣ ଆପଣ କହୁଛନ୍ତି ଯେ ଏମିତି ଛୋଟ ବଡ଼ ଜିନିଷ ତିଆରି କରିବାରେ ଆପଣ ଖୁବ୍ ମାହିର, ବହୁତ ସମୟ ଆପଣ ନେଇକି ଗୋଟେ ଜିନିଷକୁ ଆପଣ ତିଆରି କରିବାରେ ରୁଚି ରଖନ୍ତି।
ହଁ ସାର୍, ପିଲାଦିନଠୁ ମଧ୍ୟ ସେଗୁଡ଼ିକ ବିଷୟରେ ନଲେଜ ରହିଥିଲା, କାହିଁକି ମୁଁ ବହୁତ ବିଜ୍ଞାନ ମେଳା ତ ଆଉ ସାଇନ୍ସ ପ୍ରୋଜେକ୍ଟ ଯାକ କରିଛି। ଆଉ ନିଜର ହାତ ମଧ୍ୟ ଗୋଟେ ଆକ୍ସିଡେଣ୍ଟ ଦ୍ୱାରା ହାତ କଟି ଯାଇଥିଲା, ଆଉ ଗୋଟେ କାନ ମଧ୍ୟ ଡିଫେକ୍ଟ ରହିଛି। ତାହେଲେ ପିଲାଦିନଠୁ କହିବାକୁ ଗଲେ ଏସବୁ ଇଚ୍ଛା ମୋ ଭିତରେ ଥିଲା। ଆଉ ଆଗ ସେ ଇଚ୍ଛା ଆଉ ସେ ଏକ୍ସପିରିଏନ୍ସ କାମ ଦେଲା। ଆଉ ତାପରେ ବଡ କଥା ହେଲା ଷ୍ଟଡି। ଆଉ ଯେତେବେଳେ ମୁଁ ହାୟର ଷ୍ଟଡିକୁ ଗଲି, ତାହେଲେ ଆହୁରି ବହୁତ କିଛି ଶିଖିପାରିଲି। ଯେତେବେଳେ ଇଞ୍ଜିନିୟରିଂ ଇଲେକ୍ଟ୍ରୋନିକ୍ସରେ କଲି ସାର୍, ସେତେବେଳେ ବହୁତ କିଛି ଆଗକୁ ଶିଖିବା ପାଇଁ ମତେ ସୁଯୋଗ ମିଳିଲା। ଆଉ ଯୋଉଟା କି ଏକ୍ସପିରିଏନ୍ସ କରିବା ସହିତ ମଧ୍ୟ ଷ୍ଟଡି ମଧ୍ୟ ରହିଲା। ଯେତେବେଳେ ଆଗକୁ ବଢିଲି, ଯେତେବେଳେ ଆଗକୁ ପଢିଲି, ସବୁ କିଛି ଜାଣିପାରିଲି। ଆଉ ସେଗୁଡ଼ିକ ମଧ୍ୟ ସହାୟକ ପଡ଼ିଲା ଯେ ଯଦି କିଛି ଜିନିଷ ଜାଣିଛନ୍ତି, ତାହେଲେ କିଛି ଜିନିଷ ବନେଇ ପାରିବେ। ତ ଷ୍ଟଡି ମଧ୍ୟ ଫାଷ୍ଟ, ଷ୍ଟଡି ହିଁ ଫାଷ୍ଟ ଷ୍ଟେପ ନେଉଛି ଏଇଟା ବନେଇବାରେ।
ଅନେକ ସାଙ୍ଗସାଥି ଆପଣଙ୍କ ପାଖକୁ ଆସୁଥିବେ, ଯେଉଁମାନେ ପୁରା ହେଲମେଟକୁ ଆପଣଙ୍କ ଠାରୁ ଦେଖୁଥିବେ, ସେମାନଙ୍କ ରିଆକ୍ସନ କ'ଣ ରହେ?
ସେମାନେ ତ ବହୁତ ଖୁସି ହଉଛନ୍ତି, କାହିଁକି ମାନେ ସେମାନେ କହୁଛନ୍ତି, ଆମେ ଯେମିତି ଡ୍ରିମ୍ ଦେଖୁଥିଲୁ ଯେ ଏମିତି ଗୋଟେ ହେଲମେଟ ହେଇପାରିବ, ଆମେ ପବଜିରେ ଦେଖୁଥିଲୁ, ଆମେ ବହୁତ ଗୁଡିଏ ହେଲମେଟ ଦେଖିଛୁ, ଆଉ ଏଇଟା ଗୋଟେ ୟୁନିକ୍ ହେଲମେଟ ଦିଶୁଛି। ଆଉ ସେମାନେ କହୁଛନ୍ତି, ୟାକୁ ତ ଶତ୍ରୁ ଦେଖିଲେ ଡରିଯିବ, ଆଉ ନକ୍ସଲାଇଟ ମାନେ ଦେଖିଲେ ତ ଡରିଯିବେ, ଯୁଦ୍ଧ କିଏ ଲାଗିବ ଆମ ସହିତ, ସେ ହେଲମେଟ ଏତେ ଡେଞ୍ଜର ଅଛି, ଡେଞ୍ଜର ଦେଖାଯାଉଛି।
ଶିଶିର ବାବୁ, ସେଇ ମୁହୂର୍ତ୍ତ କେମିତି ଥିଲା ଆପଣ ଟିକେ ସେୟାର କରିବେ କି?
ବହୁତ ପସନ୍ଦ କରୁଛନ୍ତି।
ହଁ, ଶିଶିର ବାବୁ, ସେଇ ମୁହୂର୍ତ୍ତ ଟିକେ ଆପଣ ସେୟାର କରିବେ କି, ଯେତେବେଳେ ଆପଣ ପୁରା ହେଲମେଟ ତିଆରି କରି ସାରିଲେ ଏବଂ ଯେତେବେଳେ ନିଜେ ପିନ୍ଧିଲେ ଏବଂ ଦେଖିଲେ ଏହା କାମ କରିଯାଉଛି?
ହଁ ସାର୍, ମୁଁ ପ୍ରଥମେ ତ ଖୁସି ହେଇଥିଲି। ମୁଁ ଯୋଉ ସଠିକ ଭାବରେ ଯୋଉ ପରିଚାଳନା କରିବା ପାଇଁ ଚାହୁଁଥିଲି, ସେଟା ଯେମିତି ଚାଲୁ ବୋଲି ଚାହୁଁଥିଲି, ଯେମିତି ବ୍ୟବହାର କରିହେବ ବୋଲି ଚାହୁଁଥିଲି, ଆଉ ସେଇ ଅନୁସାରେ ଯେପରି କାର୍ଯ୍ୟ ହେଲା, ତାହେଲେ ମୁଁ ଖୁସି ହେଲି। ଯାହା ହଉ, ଏଇଟା ଆପ୍ରୁଭାଲ କଲା, ସକ୍ସେସ ହେଲା, ନିଜ ଭିତରେ ଗୋଟେ ଖୁସି ଲାଗିଲା। ଆଉ ବହୁତ ସମୟ ଦେଲା ପରେ ଆଉ ବହୁତ ଆଇଡିଆ ଖର୍ଚ୍ଚ କଲା ପରେ ଏଇଟା ଗୋଟେ ଠିକ ରାସ୍ତାରେ କାମ ଦେଲା। ଆଉ ମୁଁ ଯୋଉ ଭଳିଆ ଚାହୁଁଥିଲି ସେ ବନୁ, ଆଉ ସେଇଭଳିଆ ବନେଇବା ପାଇଁ ଚେଷ୍ଟା କଲି, ଆଉ ସେଥିରେ ସେଟା ସଫଳ ବି ହେଲା। ଆଉ ନିଜକୁ ବି ଖୁସି ଲାଗିଲା, ଯାହା ହଉ ଟିକେ ଏତିକି ସମୟ ଦେଲା ପରେ, ଏତିକି କଷ୍ଟ ପଡିଲା ପରେ ସେ ଜିନିଷଟା ତିଆରି ହେଲା ବୋଲି।
ଏ ବିଷୟରେ ସମସ୍ତେ ଜାଣିସାରିଛନ୍ତି, ତାପରେ ବି କଳିଙ୍ଗ ସୁପ୍ରଭାତରେ ରାଜ୍ୟ ସରକାରଙ୍କୁ ବା କେନ୍ଦ୍ର ସରକାରଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ଆପଣଙ୍କର କନସେପ୍ଟ ବିଷୟରେ?
ମୁଁ ପ୍ରଥମେ ତ କହିବା ପାଇଁ ଚାହିଁବି, ଯେପରି ପିଲାମାନେ ଅଛନ୍ତି ଯେଉଁମାନେ ଷ୍ଟଡି କରୁଛନ୍ତି, ଆଉ ଆମର ଯେମିତି ଇଞ୍ଜିନିୟରିଂ କଲେଜ ମାନଙ୍କର ରହୁଛି, ତାହେଲେ ସେମାନଙ୍କୁ ମଧ୍ୟ କିଛିଟା ଶିକ୍ଷା ଦିଆଯାଉ। କାହିଁକି ମାନେ ଯଦି ଆମେ ଟେକ୍ନୋଲୋଜିରେ ବଢିବା, ତାହେଲେ ହିଁ ଆମ ଦେଶ ବଢିବ ଆଗକୁ। ଆଉ ଟେକ୍ନୋଲୋଜିରେ ଆମେ ଆଗକୁ ବଢିଲେ ହିଁ ଆମର ପିଲାମାନଙ୍କର ବୁଦ୍ଧି ବଢିବ, ଆଉ ସେମାନେ ଆଗକୁ ଟେକ୍ନୋଲୋଜି ବିଷୟରେ ଜାଣିପାରିବେ। ଆଉ ଯେହେତୁ ଆଜିକାଲି ଆମେ ପ୍ରତ୍ୟେକ ଦେଶରେ ଦେଖିବା ପାଇଁ ଚାହୁଁଛୁ, ସେମାନେ ଟେକ୍ନୋଲୋଜି ଦିଗରେ ଆଗକୁ ବହୁତ ବଢୁଛନ୍ତି, ଆଉ ଆମ ଦେଶ ଅପେକ୍ଷା ତ ବହୁତ ବଢୁଛନ୍ତି। ତେଣୁକରି ମୁଁ ରାଜ୍ୟ ସରକାର, କେନ୍ଦ୍ର ସରକାର କହିବି, ଆଉ ପିଲାମାନଙ୍କୁ ଯେପରି ଇଞ୍ଜିନିୟରିଂ ଲାଇନରେ ହଉ କି ସାଇନ୍ସ ଲାଇନରେ ହଉ, ସେମାନଙ୍କୁ ଆଗକୁ ବଢେଇବା ପାଇଁ ଚେଷ୍ଟା କରିବେ। ଆଉ ଯାହା ହେଲମେଟ ବିଷୟରେ ଯଦି କହିବା ପାଇଁ ଚାହିଁବି, ତାହେଲେ ପ୍ରତିରକ୍ଷା କ୍ଷେତ୍ରରେ ଆଗକୁ ତର୍ଜମା କରାଯାଉ, ଆଉ ପ୍ରତିରକ୍ଷା କ୍ଷେତ୍ରରେ ମାନେ ଦେଖନ୍ତୁ ସେମାନେ ଆଉ କଣ ଆ ଦେହରେ ଲାଭ ହେଇପାରିବ, ଡିମେରିଟ କଣ, ମେରିଟ କଣ ମଧ୍ୟ ମୁଁ ଜାଣିପାରିବି। ଆଉ ଆକୁ ଆହୁରି କଣ ମଡିଫାଇ କରିବାର ଅଛି କି ମଡେଲକୁ ଚେଞ୍ଜ କରିବାର ଅଛି, ତାହେଲେ ମୁଁ ସେଇଟା ମଧ୍ୟ ମୁଁ ନିଜେ ସଲ୍ଭ କରିପାରିବି। ଯଦି ପ୍ରତିରକ୍ଷା କ୍ଷେତ୍ରରେ ଦେଖିବେ ରିସର୍ଚର ମାନେ, ନାଇଁ ଏଇ ପ୍ରକାର ହେଇଛି, ଆଉ ଆକୁ ଆହୁରି ଆଗକୁ ଡେଭଲପ କରିବାର ଅଛି କି ଏମିତି ହେବାର ଅଛି, ତାହେଲେ ମୁଁ ସେଇ ପ୍ରକାର କରିବା ପାଇଁ ଚାହିଁବି।
ବିଲକୁଲ, ଆମେ ବି ଏ କଥା କାମନା କରୁଛୁ ଆପଣ ଖୁବ୍ ଆଗକୁ ଯାଆନ୍ତୁ ଏବଂ ଆମ ପାଇଁ ଆମ ଆଗରେ ଆପଣ ଏଭଳି ନୂଆ ନୂଆ କନସେପ୍ଟ, ଏଭଳି ନୂଆ ନୂଆ ମଡେଲ ଆପଣ ତିଆରି କରନ୍ତୁ ଏବଂ ଖୁବ୍ ଆଗକୁ ବି ଯାଆନ୍ତୁ ଏବଂ ଦେଶର ନାଁ ରଖନ୍ତୁ। ଧନ୍ୟବାଦ ଶିଶିର, ଅଧିକ ଆଲୋଚନା ପାଇଁ। ଶିଶିର ବାବୁ ଆମ ସହିତ ରହିଥିଲେ, ଶିଶିର ମଲ୍ଲିକ, ଯିଏକି ଜଣେ ଯୁବ ଇଞ୍ଜିନିୟର ରହିଛନ୍ତି ଏବଂ ରୋବୋ ହେଲମେଟ୍ ତିଆରି କରିଛନ୍ତି ଏବଂ ଖୁବ୍ କମ୍ ସମୟରେ ଅଳ୍ପ ଟଙ୍କାରେ ସେ ତିଆରି କରିକି ବର୍ତ୍ତମାନ ସବୁ ମହଲରେ ବର୍ତ୍ତମାନ ଚର୍ଚ୍ଚା ସାଉଁଟିଛନ୍ତି। ସମୟ ହୋଇଛି କଳିଙ୍ଗ ସୁପ୍ରଭାତକୁ ଏଠି ରଖିବା। ନମସ୍କାର।